ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଶ୍ରୀ ଚରଣ କମଳରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ, ସମସ୍ତ ବୈଷ୍ଣବଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ସଜ୍ଜନ, ଗତ ଶଯ୍ୟାରେ ଆମେ ଆଲୋଚନା କରୁଥିଲେ ଭଗବାନଙ୍କର ଅବତାର ଅନେକ, କିଭଳି ଭଗବାନଙ୍କର ବିଭିନ୍ନ ପ୍ରକାର ଅବତାର ଗ୍ରହଣ କରି ନିଜେ ଏହି ସସାଗର ଧରାକୁ ଅତ୍ୟନ୍ତ ଭାବରେ ଭକ୍ତମାନଙ୍କୁ ସୁନ୍ଦର ଆନନ୍ଦ ପ୍ରଦାନ କରନ୍ତି। ତାହେଲେ ଆହୁରି ଆହୁରି ଆମେ ଆଲୋଚନା କରୁଥିଲେ ଯେ ଭଗବାନ ଶ୍ରୀକୃଷ୍ଣ କିଭଳି ଅପା ଭଗବାନ ସମସ୍ତ ଅବତାରମାନଙ୍କର ଅବତାରୀ, ଅର୍ଥାତ୍ ଯେତେ ସମସ୍ତ ଭାଗବତରେ ଅବତାରଙ୍କର କଥା କୁହାଗଲା ସମସ୍ତେ ଅବତାର, କିନ୍ତୁ ଶ୍ରୀକୃଷ୍ଣ ଅବତାରୀ ପୁରୁଷ। ଏବଂ ଏହାପରେ ଆମେ ଜାଣିବା ଯେ ଅବତାର ଏବଂ ଅବତାରୀ ମଧ୍ୟରେ କ'ଣ ପାର୍ଥକ୍ୟ। ଅବତାର ସେଇମାନେ ଯେଉଁମାନେ ଅବତାରୀଙ୍କ ଠାରୁ ଜାତ ହୁଅନ୍ତି, ଏବଂ ଅବତାରୀ ସ୍ୱୟଂ ନିଜେ ସମ୍ପୂର୍ଣ୍ଣ ଏବଂ ସେ ସଦାସର୍ବଦା ଆତ୍ମେନ୍ଦ୍ରିୟ ବ୍ୟକ୍ତି, ଅର୍ଥାତ୍ ସେ ସମସ୍ତ ଅବତାରମାନଙ୍କର ସାର ଅବା ଅବତାରମାନଙ୍କର କେନ୍ଦ୍ର ମୂଳ ସେ ହେଲେ ଭଗବାନ ଶ୍ରୀକୃଷ୍ଣ। ଏବଂ ଏହାପରେ ଭାଗବତ ଏହାର ପ୍ରମାଣ ଦେଇ କହୁଛନ୍ତି, ଏତେ ଚାଂସ କଳାହା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏ ଯେତେ ସମସ୍ତ ଅବତାର ଯେଭଳିକି ନୃସିଂହ, ବାମନ, ପରଶୁରାମ, ରାମ ଆଦି, ଏହି ସମସ୍ତ ଅବତାର କୃଷ୍ଣଙ୍କ ଠାରୁ ହିଁ ଜାତ ହୋଇଛନ୍ତି। ଏବଂ କୃଷ୍ଣ କାହିଁକି ଯେ ଭଗବାନ, ଅନ୍ୟ ସମସ୍ତ ଦେବାଦେବୀମାନେ ସେମାନେ ତାଙ୍କରି ଅନୁଗତ, ତାର ପ୍ରମାଣ କହୁଛନ୍ତି ନୃସିଂହ, ବାମନ, ରାମ ଆଦି ଶରୀର କୃଷ୍ଣଙ୍କ ଠାରୁ ଜାତ ହୋଇଛନ୍ତି। ତେଣୁକରି ଏମାନେ ସମସ୍ତେ ଯେ ଭଗବାନ ହେଇପାରନ୍ତି, କିନ୍ତୁ ସ୍ୱୟଂ ଭଗବାନ କେବଳ ହିଁ ଶ୍ରୀକୃଷ୍ଣ। ଏବଂ ଅନ୍ୟ ଦେବାଦେବୀମାନେ ଯେଭଳିକି ଦୁର୍ଗା, ଗଣେଶ, ହନୁମାନ, ଶିବ ଆଦି, ଏମାନେ ସମସ୍ତେ ଦେବାଦେବୀ ହେଇପାରନ୍ତି, କିନ୍ତୁ ଭଗବାନ ନୁହନ୍ତି। ଭଗବାନ ଅଟନ୍ତି ଜଣେ, ଯିଏକି ସାକ୍ଷାତ ଶ୍ରୀକୃଷ୍ଣ। କାରଣ ଏଠାରେ ଭାଗବତ ପ୍ରମାଣ କରୁଛନ୍ତି ଏତେ ଚାନ୍ସ କଳାହା ପୁଂସ, ଅର୍ଥାତ୍ ଏଇ ସମସ୍ତ ଅବତାର ଗୁଡ଼ିକ ଭଗବାନ କୃଷ୍ଣଙ୍କର କେହି କେହି ତ ଅଂଶ, କେହି ତ ଅଂଶର ଅଂଶ, କେଉଁ ତ କଳା ସ୍ୱରୂପ, କିନ୍ତୁ ସାକ୍ଷାତ ପୂର୍ଣ୍ଣତମ ଯିଏକି ଭଗବାନ ଶ୍ରୀକୃଷ୍ଣ। ଏଠାରେ ପ୍ରମାଣ କରୁଛନ୍ତି ଯେ ଇନ୍ଦ୍ରାରି ବ୍ୟାକୁଳଂ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ, ପ୍ରତି ଯୁଗ ଯୁଗରେ ଅନେକ ଅବତାର ନେଉଛନ୍ତି, କିନ୍ତୁ କୃଷ୍ଣ ଭଗବାନ ସମ୍ପୂର୍ଣ୍ଣ ସ୍ୱୟଂ ସିଦ୍ଧ, ଯିଏକି ଆତ୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ ସମସ୍ତ ଇନ୍ଦ୍ରିୟାତୀତ ବ୍ୟକ୍ତି, ଯିଏକି ସାଧାରଣ ପୁରୁଷ ନୁହନ୍ତି, ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ କାହିଁକି ଆମ ମନରେ ପ୍ରଶ୍ନ ହେବ, ଅନ୍ୟ ଦେବାଦେବୀମାନେ ସେମାନେ ଭଗବାନ ନୁହନ୍ତି କାହିଁକି, କିନ୍ତୁ ଶ୍ରୀକୃଷ୍ଣ କେବଳ ସାକ୍ଷାତ ଭଗବାନ, ତାର କ'ଣ ପ୍ରମାଣ ଅଛି କି? ହଁ ଆଜ୍ଞା, ତାର ମଧ୍ୟ ପ୍ରମାଣ ଅଛି। ଆପଣଙ୍କୁ ସାଧାରଣ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଯେଭଳି କି ଜଣଙ୍କ ପାଖରେ ବିଦ୍ୟା ଅଛି, ତାହେଲେ ତାକୁ ଆମେ କ'ଣ କହୁ ନା ବିଦ୍ୟାବାନ ବ୍ୟକ୍ତି।
କୌଣସି ଏକ ବ୍ୟକ୍ତିଙ୍କ ପାଖରେ ଯଦି ଅନେକ ପ୍ରକାର ଅମାପ ଧନ ଅଛି, ତାହେଲେ ସେଇ ବ୍ୟକ୍ତିଙ୍କୁ ଆମେ କହୁ ଧନବାନ ବ୍ୟକ୍ତି। କୌଣସି ବ୍ୟକ୍ତିଙ୍କ ପାଖରେ ଅମାପ ଜ୍ଞାନ ଅଛି, ତାଙ୍କୁ କୁହାଯାଏ ଜ୍ଞାନବାନ ବ୍ୟକ୍ତି। ଠିକ୍ ସେଇଭଳି ସଜ୍ଜନ, ଯଦି ଜଣଙ୍କ ପାଖରେ ଜ୍ଞାନ ଅଛି, ଧନ ଅଛି ଏବଂ ବୁଦ୍ଧି ଅଛି, ତାହେଲେ ଆମେ ତାକୁ ସେଠାରେ ବାନ ପ୍ରତ୍ୟୟ ଲଗାଇ ତାକୁ ଆମେ ତାକୁ ଆଖ୍ୟା ପ୍ରଦାନ କରୁ ଜ୍ଞାନବାନ, ବୁଦ୍ଧିବାନ, ଧନବାନ। ଠିକ୍ ସେଇଭଳି ଭୋଗ ଯାହା ପାଖରେ ଅଛି, ତାକୁ କୁହାଯାଏ ଭଗବାନ। ତାହେଲେ ସଜ୍ଜନ, ଆମକୁ ଜ୍ଞାନ, ଧନ ଏବଂ ସମସ୍ତ ପ୍ରକାର ଜ୍ଞାନ, ଧନ ଏବଂ ତା ବିତ୍ତ, ବିତ୍ତବାନ, ଏଇସବୁ କିଛି ଗୁଡ଼ିକର ଅର୍ଥ ବୁଝା ପଡ଼ୁଛି, କିନ୍ତୁ ଭଗବାନଙ୍କର ଅର୍ଥ ବୁଝା ପଡ଼ୁନାହିଁ। ଭଗବାନଙ୍କର ଅର୍ଥ ଅର୍ଥାତ୍ ଏଇ ଭୋଗ ଶବ୍ଦଟି ଗୋଟିଏ ସଂସ୍କୃତ ଶବ୍ଦ, ଯାହାକୁ ଛଅଟି ଶବ୍ଦକୁ ନେଇ ଏଇ ଭୋଗ ଶବ୍ଦଟି ଗଠିତ। ତାର ପ୍ରମାଣ କହୁଛନ୍ତି, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟ ଇତି ଷଣ୍ମା ଭୋଗ ଇତି ଗନା। ଏଇ ଛଅଟି ବସ୍ତୁକୁ ନେଇ ଭୋଗ ଶବ୍ଦ ଗଠିତ ଏବଂ ଏଇ ଛଅଟି ବସ୍ତୁ ଯାହା ପାଖରେ ସମ୍ପୂର୍ଣ୍ଣ ଭାବରେ ରହିଥିବ, ତାକୁ କୁହାଯାଏ ଭଗବାନ। ଅର୍ଥାତ୍ କ'ଣ ସେଇ ଛଅଟି ବସ୍ତୁ ନା ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଜ୍ଞାନ, ବୈରାଗ୍ୟ, ଶ୍ରୀ। ଏବଂ ଆହୁରି କହୁଛନ୍ତି ଯେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସହ କ୍ରିୟ, ଅର୍ଥାତ୍ ଯଶ ମଧ୍ୟ ଯାହା ପାଖରେ ଥିବ, ତାଙ୍କୁ କୁହାଯାଏ ଭଗବାନ। ଯେଭଳି କି ଗୋଟିଏ ଗୋଟିଏ ଆମେ ଉଦାହରଣ ହିଁ ବୁଝିପାରିବା ଯେ କୃଷ୍ଣ ଯେ କାହିଁକି ଭଗବାନ, ଭଗବାନ କିଏ ସେ, କୃଷ୍ଣ ଯଦି ଭଗବାନ, ତାଙ୍କର କ'ଣ ଅବା ରହିଛି। ତାହେଲେ କୃଷ୍ଣଙ୍କର ପ୍ରଥମ ଭଗବାନଙ୍କର ଶବ୍ଦର ଡେଫିନେସନରେ କହୁଛନ୍ତି ଐଶ୍ୱର୍ଯ୍ୟସ୍ୟ, ଯାହାଙ୍କଠାରେ ଅମାପ ଐଶ୍ୱର୍ଯ୍ୟ ରହିଛି, ତାଙ୍କୁ କୁହାଯାଏ ଐଶ୍ୱର୍ଯ୍ୟବାନ। ଅର୍ଥାତ୍ ଭଗବାନ କୃଷ୍ଣଙ୍କର କେତେ ଐଶ୍ୱର୍ଯ୍ୟ ଥିଲା, ତାହା ଆପଣମାନଙ୍କୁ ଅବଗତ ଥିବ। ତାପରେ ମଧ୍ୟ ମୁଁ କହି ରଖୁଛି, ଯେତେବେଳେ ଭଗବାନ ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଦ୍ୱାରକାରେ ଅବସ୍ଥାନ କରୁଥାନ୍ତି, ତାଙ୍କରି 16,108 ପତ୍ନୀ ଥିଲେ, ପାଟରାଣୀ ଥିଲେ। ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ସୁନ୍ଦର ରାଜପ୍ରସାଦ ସମାଭାଗରେ ଦେଇଥିଲେ। ଏବଂ ତାପରେ ତାଙ୍କର ଏତେ ଅମାପ ଐଶ୍ୱର୍ଯ୍ୟ ଥିଲା, ସମସ୍ତ ରାଣୀ ପାଟରାଣୀଙ୍କ ପାଇଁ ବଡ଼ ବଡ଼ କୋଠା, ସୁନ୍ଦର ଭାବରେ ଯାନ ବିମାନ ଆଦି ସବୁକିଛି ଖଞ୍ଜି ଦେଇଥିଲେ। ଠିକ୍ ସେଇଭଳି ଐଶ୍ୱର୍ଯ୍ୟର ମାଲିକ ଭଗବାନ କେତେ ଅବାନ ନଥିଲେ। ଏବଂ ଏହାପରେ ବୀର୍ଯ୍ୟ, ବୀର୍ଯ୍ୟ ଅର୍ଥ ପରାକ୍ରମ। ପରାକ୍ରମ କଥାକୁ ଯଦି ଆମେ ଆଲୋଚନା କରିବା, ଭଗବାନଙ୍କର ଗୋବର୍ଦ୍ଧନ ଲୀଳା ତାର ସାକ୍ଷାତ ପରାକ୍ରମର ପ୍ରତିସ୍ୱରୂପ। ଏବଂ 6 ଦିନରେ ଯେଭଳି କି ପୁତନା ରାକ୍ଷସୀକୁ ବଦ୍ଧ କଲେ ଏବଂ ତୃଣାବର୍ତ୍ତ ଆଦି ରାକ୍ଷସମାନଙ୍କର ଉଦ୍ଧାର କରିଛନ୍ତି। ଭଗବାନଙ୍କୁ ଯେତେବେଳେ 7 ବର୍ଷ ହୋଇଥାଏ, ସେହି ସମୟରେ 7 ଦିନ 7 ରାତି ଗିରି ଗୋବର୍ଦ୍ଧନକୁ ନିଜର କନିଷ୍ଠ ବାମ ହାତର କନିଷ୍ଠ ଆଙ୍ଗୁଳିର ଅଗ୍ରଭାଗରେ ଭଗବାନ ଶ୍ରୀକୃଷ୍ଣ ନିଜେ ଟେକି ଧରିପାରିଲେ। ତାହେଲେ ବିଚାର କରନ୍ତୁ ସଜ୍ଜନ, ଭଗବାନଙ୍କର କେତେ ଅବା ପରାକ୍ରମ ନଥିଲା, କେତେ ଅବା ବୀର୍ଯ୍ୟ ନଥିଲେ। ତେଣୁକରି ଐଶ୍ୱର୍ଯ୍ୟ ଏବଂ ବୀର୍ଯ୍ୟ ଗଲା। ଏବଂ ଏହାପରେ ଐଶ୍ୱର୍ଯ୍ୟସ୍ୟ ବୀର୍ଯ୍ୟସ୍ୟ ଯଶ ସହ ଶ୍ରିୟ, ଅର୍ଥାତ୍ ତୃତୀୟରେ କହିଲେ ଯଶ। ଯଶ ଅର୍ଥାତ୍ ସୁପ୍ରତିଷ୍ଠ ବା ସୁନାମ ଯାହାକୁ କୁହାଯାଏ। ଭଗବାନ କୃଷ୍ଣଙ୍କର ଅନେକ ସୁନାମ ଥିଲା। କିଭଳି ନା ଯେତେବେଳେ ରାଜସୂୟ ଯଜ୍ଞ ଯୁଧିଷ୍ଠିର ମହାରାଜ କଲେ, କୃଷ୍ଣଙ୍କ ଦ୍ୱାରା ଅନେକ ସମ୍ମାନିତ ହୋଇପାରିଲେ, କିନ୍ତୁ ସେଇ ସମ୍ମାନର ମୂଳ ଅଧିକାରୀ ଥିଲେ ଭଗବାନ ଶ୍ରୀକୃଷ୍ଣ। ଆଉ ସମସ୍ତେ ବ୍ରଜ ଗୋକୁଳରେ ଠାରୁ ଆରମ୍ଭ କରି ମଥୁରା ଦେଶ ପର୍ଯ୍ୟନ୍ତ ଏବଂ ଦ୍ୱାରକା ନଗରୀ ପର୍ଯ୍ୟନ୍ତ ସବୁଠି ଶ୍ରୀକୃଷ୍ଣଙ୍କର ଖ୍ୟାତି ସାରା ସସାଗର ପୃଥିବୀରେ ରହିଛି। ତେଣୁକରି ଭଗବାନଙ୍କର ଯଶ ସମ୍ପର୍କରେ ଆଉ ଅବା କ'ଣ କହିବା? ଏବଂ ଏହାପରେ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ। ଶ୍ରୀ ଅର୍ଥାତ୍ ଦୁଇଟି ଅର୍ଥରେ ବୁଝାଯାଏ ଶ୍ରୀ। ଗୋଟିଏ ହେଲେ ସୁନ୍ଦରତା ଏବଂ ଆଉ ଗୋଟିଏ ଅର୍ଥରେ ହେଲା ଯାହାକି ଲକ୍ଷ୍ମୀ, ଯିଏକି ଧନ। ଏବଂ ସୁନ୍ଦରତା ଯଦି ବିଚାର କରିବା, କୃଷ୍ଣ ଯେ କେତେ ସୁନ୍ଦର କହିଲେ ନିଜେ ନିଜକ ରୂପରେ ମଧ୍ୟ ଯିଏକି ଆକର୍ଷଣ ହୋଇଯାଆନ୍ତି ଆଉ ବିମୋହିତ ହୋଇପାରନ୍ତି, ଆହା ମୁଁ ଏତେ ସୁନ୍ଦର, ନିଜେ ମୋହିତ ହୋଇଯାଆନ୍ତି ନିଜ ରୂପରେ। ସେ ସେଇଭଳି ଭଗବାନ ଶ୍ରୀକୃଷ୍ଣ ଶ୍ରୀ।
ଏବଂ ତାଙ୍କର ସ୍ତ୍ରୀ ଯିଏକି ଲକ୍ଷ୍ମୀ ଦେବୀ, ଯାହାଙ୍କର ସ୍ୱୟଂ ପାଟରାଣୀ ଶ୍ରୀକୃଷ୍ଣଙ୍କର ବିଷ୍ଣୁଙ୍କର, ତେଣୁକରି ସ୍ତ୍ରୀ ମଧ୍ୟ ତାଙ୍କରି ପାଖରେ ସମ୍ମୁଖରେ ଅଧିକରୁ ଅଧିକ ରହିଛନ୍ତି। ତାଙ୍କଠାରୁ ତଦପେକ୍ଷା କେହି ମଧ୍ୟ ନାହାନ୍ତି ସ୍ତ୍ରୀରେ ମଧ୍ୟ। ଏବଂ ଜ୍ଞାନ ବୈରାଗ୍ୟ, ଜ୍ଞାନର କଥା ଯଦି ଆମେ ଆଲୋଚନା କରିବା, ଭଗବାନ କୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ର ଭୂମିରେ 700 ଶ୍ଲୋକ ଏକାଧାରାରେ ବିଭିନ୍ନ ପ୍ରକାରର ଉପଦେଶ ମାଧ୍ୟମରେ ଅନର୍ଗଳ ଭାବରେ ଗୀତା ଉପଦେଶ ଦେଇପାରିଲେ। ତାଙ୍କର ଜ୍ଞାନ ଶକ୍ତି ଏହିଭଳି ଯେ ଯେତେବେଳେ ଅଶ୍ୱତ୍ଥାମାଙ୍କୁ ଯେତେବେଳେ ଅର୍ଜୁନ ଆଦି ସମସ୍ତ ପାଣ୍ଡବମାନେ ଘୋଷାଡ଼ି ଘୋଷାଡ଼ି ଆଣି ଦେଉଥିଲେ, ସେ ସମୟରେ ଉତ୍ତମ ଶିକ୍ଷା ଉପସ୍ଥିତିରେ ଦେଇପାରୁଥିଲେ ମଧ୍ୟ ଯେ କ'ଣ ବା ଜ୍ଞାନର ଶକ୍ତି ଭଗବାନଙ୍କର ଥିଲା। ତେଣୁକରି କୃଷ୍ଣଙ୍କର ଜ୍ଞାନ ତୁଳନାରେ କାହାରି ଜ୍ଞାନ ସମକକ୍ଷ ହୋଇପାରିବ ନାହିଁ। ଏବଂ ପରିଶେଷରେ ରହିଲା ବୈରାଗ୍ୟ। ବୈରାଗ୍ୟ ଏକ ସାଧାରଣ ବସ୍ତୁ ନୁହେଁ ସଜ୍ଜନ। ସବୁ ଥିବା ସତ୍ତ୍ୱେ ମଧ୍ୟ କେଉଁଥିରେ ମଧ୍ୟ ନିଜେ ଆକୃଷ୍ଟ ନ ହେବାକୁ କୁହାଯାଏ ବୈରାଗ୍ୟ। ଭଗବାନ ସବୁକିଛି କରିପାରିଲେ, କିନ୍ତୁ ପରିଶେଷରେ ମଧ୍ୟ ନିଜର ଯାଦବ ବଂଶକୁ ମଧ୍ୟ ନିଜେ ନିଜେ ହିଁ ଭଗବାନଙ୍କର ଇଚ୍ଛା କ୍ରମରେ ସମସ୍ତଙ୍କୁ ଧ୍ୱଂସ କରିଦେଲେ ମଧ୍ୟ। ତେଣୁ ଏହା ହେଲା ବୈରାଗ୍ୟର ପରାକାଷ୍ଠା। ଅତଏବ ସଜ୍ଜନ, ଭଗବାନ ଯଦି ଅଛନ୍ତି, କେବଳ ହିଁ କେବଳ ଶ୍ରୀକୃଷ୍ଣ ହିଁ ଭଗବାନ, ଅନ୍ୟ ଦେବ ଦେବତାମାନେ ସମସ୍ତେ ଦେବାଦେବୀ। ତେଣୁକରି ଏହି ଭଗବାନ ଶବ୍ଦ ଯଦି ଆମେ ବୁଝିବା, କେବଳ କୃଷ୍ଣଙ୍କୁ ହିଁ ବୁଝିବା। ଅତଏବ ଆଜି ତ ସମୟ ହୋଇଯାଇଛି ଆମର ଏହି ଆଜିର ଉପଦେଶ କାର୍ଯ୍ୟକ୍ରମକୁ ଯିବା ପାଇଁ। ତାହେଲେ ଆଜିର ଉପଦେଶରେ ଆମେ ଏକ ସୁନ୍ଦର କଥା ଆଲୋଚନା କରିବାକୁ ରଖିଛୁ ଯେ ଚନ୍ଦନ କାହିଁକି ମଥାରେ ଲଗାଇବା। କେଉଁ କେଉଁ ବ୍ୟକ୍ତି କହନ୍ତି ଯେ ଚନ୍ଦନ ଲଗାଇବା ଦ୍ୱାରା କ'ଣ ହୁଏ? ନନା ପଣ୍ଡିତମାନେ ସବୁବେଳେ ସ୍ନାନ ସାରିବା ପରେ ଗୋଟିଏ ଚନ୍ଦନର ଟୋପା ଦିଅନ୍ତି, ତା ଦ୍ୱାରା କ'ଣ ଲାଭ ହୋଇଥାଏ? ତାର ଲାଭ ଅନେକ ହୋଇଛି ସଜ୍ଜନ। କ'ଣ ନା ତାର ଯଦି ଦୈନିକ ଜଣେ ବ୍ୟକ୍ତି ସ୍ନାନ କରିସାରିବା ପରେ ଯଦି ଚନ୍ଦନ ଲଗାନ୍ତି ନା ଆଜ୍ଞା, ତାହେଲେ ତାଙ୍କର ନିଜର ଦେହ ମନ ଦିନ ସାରା ପବିତ୍ରତା ରହିଥାଏ, ଦେହ ମନ ସୁସ୍ଥ ରହିଥାଏ ଏବଂ ଏହାପରେ ନିଜର ପୁଣ୍ୟ ମଧ୍ୟ ବୃଦ୍ଧି ହୋଇଥାଏ ଆଉ ପାପର ବିନାଶ ହୋଇଥାଏ ଚନ୍ଦନ ଲଗାଇବା ଦ୍ୱାରା, ଆଉ ବିଘ୍ନ ନାଶ ନା ହୋଇ ଐଶ୍ୱର୍ଯ୍ୟ ଭାବ ପ୍ରକାଶ ହୋଇଥାଏ। ତେଣୁକରି ନା କୁହାଯାଏ, ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନಂ ଅପଦାହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଅର୍ଥାତ୍ ଯେଉଁମାନେ ଚନ୍ଦନ ମଥାରେ ଧାରଣ କରନ୍ତି, ତାଙ୍କ ହୃଦୟରେ ଲକ୍ଷ୍ମୀ ମଧ୍ୟ ବାସ କରନ୍ତି। ତେଣୁ ସଜ୍ଜନ ସମସ୍ତେ ଆପଣମାନେ ମଧ୍ୟ ସ୍ନାନ କରିବା ପରେ ମଥାରେ ଚନ୍ଦନ ଉଦ୍ଧପଣ୍ଡରୁ ତିଲକ ଆଦି କରନ୍ତୁ, ଯାହାଫଳରେ ଆପଣ ସବୁକିଛି ମଙ୍ଗଳ ହୋଇପାରିବ। କଥାଟି ମାନିଲେ ବହୁତ ମଙ୍ଗଳ ହେବ। ଆଜି ପାଇଁ ତ ସମୟ ହେଇଯାଇଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।